ଯେମିତିକି ଆମେ ସିରିଜ୍ 1 ପିଲାମାନେ ଫିନିଶ୍ କରିଥିଲେ, ଯେଉଁଟାକି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଥିଲା ଇଣ୍ଡିଆନ୍ ଜୋଗ୍ରାଫିର। ତ ଆଜି ଆମେ ଦେଖିବା ସିରିଜ୍ 2 ବା ପାର୍ଟ 2। ହାଇ ଫ୍ରେଣ୍ଡସ୍, ମୁଁ ରଜତ, welcome to Odisha IAS and Banking। ପିଲାମାନେ, ସିରିଜ୍ 2 ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଯାହା ବି ଇନଫର୍ମେସନ୍ ପାଇପାରିବେ ଏବଂ ଆଗ ମଧ୍ୟ ଭିଡ଼ିଓ ଭ୍ୟୁ କରିପାରିବେ। ଯିବା ଦେଖିବା ଆଜିର କୋଶ୍ଚିନ୍ ରହିଛି ପିଲାମାନେ। ତ ଆଜିର କୋଶ୍ଚିନ୍ ଆପଣଙ୍କୁ ଅଛି ଏଠି। ଫାଷ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି। ଫାଷ୍ଟ କୋଶ୍ଚିନ୍ ଅଛି largest delta in the world। ୱାର୍ଲଡର largest delta ଆପଣଙ୍କୁ ପଚାରିଛି, ବୁଝିଲା? ଗୋଟେ ମିନିଟ୍ ଖାଲି। ଗୋଦାବରୀ, କୃଷ୍ଣା, ସୁନ୍ଦରବନ ଆପଣଙ୍କୁ ଏଠି ପଚାରିଛି ଇନ୍ଦୁସ ଡେଲ୍ଟା। ଯଦି ଆମେ କୋଶ୍ଚିନ୍ ପଚାରିଛି largest delta in the world, ତ ଏଇ ଅପସନ୍ ଭିତରୁ ଆପଣଙ୍କର ରାଇଟ୍ ଆନ୍ସର ହେବ କ'ଣ ନା ସୁନ୍ଦରବନ delta. Sundarban delta is largest delta। ଠିକ୍ ଅଛି, ଗୋଟେ ମିନିଟ୍ ପିଲାମାନେ। Sundarban delta is largest delta। Next question ଯିବା। ପଚାରିଛି which river known as sorrow of Bihar? Bihar ଦୁଃଖ ଆମେ କେଉଁ ରିଭରକୁ କହିପାରିବା? Which river known as sorrow of Bihar? ଠିକ ଅଛି, ଏଠି ଅଛି ଗଙ୍ଗା, କୋଶି, ଦାମୋଦର, ଘାଗରା। ତା ଭିତରୁ କୋଉଟା ରାଇଟ୍ ଆନ୍ସର ହେବ? ଗଙ୍ଗା, ଦାମୋଦର, ଘାଗରା। ବିହାର ଦୁଃଖ ହେଉଛି କୋଶି ନଦୀ। ଯେମିତି ଓଡ଼ିଶାର ଆମେ ଏଠି ମହାନଦୀ ବୋଲି କହିଥାଉ, ସେମିତି ବିହାର ହେଇଯିବ ଆପଣଙ୍କର କୋଶି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା ଅଛି ବ୍ଲୁ ମାଉଣ୍ଟେନ୍। ବ୍ଲୁ ମାଉଣ୍ଟେନ୍ କାହାକୁ କୁହାଯାଏ? ହିମାଳୟ, ନୀଳଗିରି ହିଲ୍, ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ। ଆ ଭିତରୁ ବ୍ଲୁ ମାଉଣ୍ଟେନ୍ ଆମେ କାହାକୁ କହିବା? Blue mountain refers to Nilgiri hill କି। ମନେ ରଖ, ନୀଳଗିରି ହିଲ୍ କି ଆମେ ବ୍ଲୁ ମାଉଣ୍ଟେନ୍ ବୋଲି କହିଥାଉ, ବୁଝିଲା? ନୀଳଗିରି ହିଲ୍ କି ବ୍ଲୁ ମାଉଣ୍ଟେନ୍ ବୋଲି କହିଥାଉ। Next question, longest national highway। ଇଣ୍ଡିଆର ଲଙ୍ଗେଷ୍ଟ ନ୍ୟାସନାଲ ହାଇୱେ ପିଲାମାନେ, ଆଗରୁ NH 7 ଥିଲା, ଆଗରୁ NH 7 ଥିଲା। ଏବେ ଏକ୍ସଟେନସନ୍ ହେଲା ପରେ ଆମର NH 44କୁ ଆମେ ଲଙ୍ଗେଷ୍ଟ ବୋଲି କହୁଛୁ। ମନେ ରଖ, NH 44କୁ ଆମେ ଲଙ୍ଗେଷ୍ଟ ବୋଲି କହୁଛୁ, ଯେଉଁଟାକି ଶ୍ରୀନଗରଠୁ କନ୍ୟାକୁମାରୀ ଏକ୍ସଟେନସନ୍ ହୋଇଛି, ଆପଣ ଜାଣିପାରୁଥିବେ। ତ ଏଠି ଅଛି previously NH 7, now extended ହେଲା ପରେ from Srinagar to Kanyakumari NH 44କୁ ଆମେ ଲଙ୍ଗେଷ୍ଟ ବୋଲି କହିଥାଉ। Which Indian state has a highest literacy rate? ତ ରେଟ୍ ଦେଖିବାକୁ ଗଲେ ପିଲାମାନେ, ଆଙ୍କ ଭିତରୁ ଯଦି ଦେଖିବା, କେରଳା ହେଉଛି highest literacy state in India। Kerala ଯାଇକି highest literacy state rate of। Highest waterfall ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍ କେଉଁଟା? ଜଗ୍ ଫଲ୍, କୁଞ୍ଚିକାଲ ଫଲ୍, ନୋକାଲିକାଇ ଫଲ୍, ଦୁଧସାଗର ଫଲ୍ ଅଛି ପିଲାମାନେ। ହାଇଏଷ୍ଟ ୱାଟରଫଲ୍ ଇନ୍ ଇଣ୍ଡିଆ ଯଦି ଦେଖିବା, ଏଇଟା ହେବ ପିଲାମାନେ right answer. Option number C ହେବ ରାଇଟ୍ ଆନ୍ସର। କ'ଣ ପାଇଁ ନା ଏଇଟା ହେଉଛି ପିଲାମାନେ ମେଘାଳୟରେ ଅଛି ଅବସ୍ଥିତ, ବୁଝିଲା? ଏଇଟା ମେଘାଳୟରେ ଅବସ୍ଥିତ ଏବଂ ହାଇଏଷ୍ଟ ଇନ୍ ଆମର କହିପାରିବା India। Major producer of tea in India। ଇଣ୍ଡିଆରେ ଟି ପ୍ରଡକ୍ସନରେ କେଉଁ ଷ୍ଟେଟ୍ ଅଛି ଫାଷ୍ଟ? ୱେଷ୍ଟବେଙ୍ଗଲ, ଆସାମ, କେରଳା, କର୍ଣ୍ଣାଟକ। ଟି ପ୍ରଡକ୍ସନରେ କେଉଁ ଷ୍ଟେଟ୍ ଅଛି ଫାଷ୍ଟ? ୱେଷ୍ଟବେଙ୍ଗଲ, ଆସାମ, କେରଳା, କର୍ଣ୍ଣାଟକ। ଟି ପ୍ରଡକ୍ସନରେ ଆମେ କହିପାରିବା ପିଲାମାନେ ଆସାମ ଅଛି ଫାଷ୍ଟ, ବୁଝିଲା? ଆସାମ ଅଛି ଫାଷ୍ଟ ଇନ୍ ଟି ପ୍ରଡକ୍ସନରେ ଇଣ୍ଡିଆରେ ଫାଷ୍ଟ, ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି which of the following is a tidal port? ଆଙ୍କ ମଧ୍ୟରୁ କେଉଁ ପୋର୍ଟକୁ ଆମେ ଟାଇଡାଲ ପୋର୍ଟ କହିବା? ବିଶାଖାପାଟନମ କହିବା, ବିଶାଖାପାଟନମ, ମୁମ୍ବାଇ, ଚେନ୍ନାଇ। କେଉଁ ପୋର୍ଟକୁ ଆମେ ଏଠି ଟାଇଡାଲ ପୋର୍ଟ ବୋଲି ଆମେ କହିବା? ମୁମ୍ବାଇ ହେଇଯିବ ଆପଣଙ୍କର tidal port। Mumbai is also called a tidal port in India।
ନେକ୍ସଟ କ୍ୱେଶ୍ଚିନ୍ ଯିବା। Deccan Trap was formed. Deccan Trap କେମିତି ତିଆରି ହୋଇଛି? Deccan Trap is formed by folding, faulting, volcanic activity, plate collisions. ଏଇ ଯେଉଁ ଡେକାନ୍ ଟ୍ରାପ୍ଟ, ଆମର କଣ୍ଟ୍ରିର ଡେକାନ୍ ଟ୍ରାପ୍ଟ କେମିତି ତିଆରି ହେଇଛି ପିଲାମାନେ? ଆମର ଏଠି ହେଇଯିବ ଭୋଲକାନିକ୍ ଆକ୍ଟିଭିଟି ଯୋଗୁଁ ହିଁ ତିଆରି ହେଇଛି। ମନେ ରଖିବ, ଭୋଲକାନିକ୍ ଆକ୍ଟିଭିଟି ଯୋଗୁଁ ହିଁ ଆମର ଡେକାନ୍ ଟ୍ରାପ୍ଟ କ୍ରିଏଟ୍ ହେଇଛି। ଭୋଲକାନିକ୍ ଆକ୍ଟିଭିଟି ଯୋଗୁଁ ଯେଉଁ ଏରିଆ ପାହାଡ଼ିଆ ପଥରୁଆ ଏରିଆ ହେଇଛି, ଡେକାନ୍ ଟ୍ରାପ୍ଟ ତିଆରି ହେଇଛି। Indira Gandhi Canal mainly benefit, ସେ କହୁଛି ମେନଲି କେଉଁଟିକୁ ବେନିଫିଟ୍ କରେ, କେଉଁ ରାଜ୍ୟକୁ ବେସିକାଲି? ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ, ହରିୟାଣା। ଇନ୍ଦିରା ଗାନ୍ଧୀ କେନାଲ ଯେଉଁଟାକି ହାଇଏଷ୍ଟ ଇରିଗେସନ୍ ପର୍ପସ୍ ପାଇଁ ତିଆରି ହେଇଥିଲା, ବର୍ତ୍ତମାନ ଇରିଗେସନ୍ ପର୍ପସ୍ ରାଜସ୍ଥାନକୁ ବେଶୀ ବେନିଫିଟ୍ କରୁଛି ଇନ୍ଦିରା ଗାନ୍ଧୀ କେନାଲ। ମନେ ରଖିବ, ରାଜସ୍ଥାନ ଷ୍ଟେଟ୍କୁ ବେଶୀ ବେନିଫିଟ୍ କରୁଛି କ'ଣ? ଇନ୍ଦିରା ଗାନ୍ଧୀ Canal. Most urbanized state in India ପଚାରିଲା, ମୋଷ୍ଟ ଅର୍ବାନାଇଜ୍ ଷ୍ଟେଟ୍। ତ ଯଦି ଆମେ ଆଙ୍କ ଭିତରୁ ଦେଖିବା ତ ଦିଲ୍ଲୀ ହେବ ଏଠି ଫାଷ୍ଟ। ଦିଲ୍ଲୀ ହେଉଛି ଆପଣଙ୍କର ୟୁଟି ଅନୁସାରେ, ଇଏ ତ ୟୁଟି ଯାଉଛି, ଏଠି ଷ୍ଟେଟ୍ ପଚାରିଛି। ତ ଷ୍ଟେଟ୍ ଭିତରେ ତାମିଲନାଡ଼ୁ ମନେ ରଖିବ, ଇଏ ହେଉଛି ଫାଷ୍ଟ। ୟୁଟି ଭିତରେ ଇଏ ହେଲା ଫାଷ୍ଟ। ତ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କ ଆନ୍ସର ହେଇଯିବ ଦିଲ୍ଲୀ। ଆଙ୍କ ଭିତରୁ ଦିଲ୍ଲୀ ହେଇଯିବ। ଓଭରଅଲ୍ ଦେଖିବାକୁ ଗଲେ ଦିଲ୍ଲୀ ହେବ, କିନ୍ତୁ ଆଙ୍କ ଭିତରୁ ଷ୍ଟେଟ୍ ୱାଇଜ୍ ଦେଖିବାକୁ ଗଲେ ଫାଷ୍ଟ ହେଇଯିବ ତାମିଲନାଡ଼ୁ। ତ ଆନ୍ସର ହେଇଯିବ ଦିଲ୍ଲୀ in UT. Among state Tamil Nadu ହେଉଛି ମୋଷ୍ଟ ଅର୍ବାନାଇଜ୍, ସହରାଞ୍ଚଳ ବା ସହର, ଯେଉଁଟାକି ସହରାଞ୍ଚଳ ବେସିସ୍ରେ ବା ୱେଲ୍ ଅର୍ଗାନାଇଜ୍ ସିଟିଜ୍ ବଗେରା ମାନଙ୍କରେ ତାମିଲନାଡ଼ୁ ଆମେ କହିପାରିବା। The river known as ଦକ୍ଷିଣ ଭାରତ କି ଗଙ୍ଗା, କାହାକୁ ଆମେ ଦକ୍ଷିଣ ଭାରତ କି ଗଙ୍ଗା ବୋଲି କହିଥାଉ, କେଉଁ ରିଭରକୁ? ଗୋଟେ ଛାଡ଼ି ଦେଇଛେ ଆମେ question. Largest brackish water lake, largest brackish water lake in India. Sambhar Lake, Pulicat Lake, Chilika Lake, ଏଠି ଭେମ୍ବାନନ୍ଦ ଲେକ୍। ଏଠି ଚିଲିକା ଲେକ୍ ହେବ, ଖାରିଆ ଜଳହ୍ରଦ ଓଡ଼ିଶାରେ ଅଛି, ଯେଉଁଟାକି largest brackish water lake. Next question କହିଲା, the river known as ଦକ୍ଷିଣ ଭାରତ କି ଗଙ୍ଗା, ନର୍ମଦା, ଗୋଦାବରୀ, କୃଷ୍ଣା, କାବେରୀ। ଏ କ୍ୱେଶ୍ଚିନ୍ ବି ଆମେ କାଲି କରିଥିଲେ। ଦକ୍ଷିଣ ଭାରତ କି ଗଙ୍ଗା ଦେଖିବା ପିଲାମାନେ, ଗୋଦାବରୀ କି ଆମେ କହିଥାଉ ଦକ୍ଷିଣ ଭାରତ କି ଗଙ୍ଗା ହିସାବରେ। Next question, hottest place in India. ଇଣ୍ଡିଆର ହଟେଷ୍ଟ ପ୍ଲେସ୍ କୋଉଟା? ଶ୍ରୀ ଗଙ୍ଗନଗର, ଫାଲୋଡ଼ି, ଜୟସଲମାର, ବର୍ମାର। ଇଏ ବେସିକାଲି ରାଜସ୍ଥାନର ପ୍ଲେସ୍ ହିଁ ହେବ। ରାଜସ୍ଥାନରେ ବେଶୀ ଗରମ ହୋଇଥାଏ। ତ କେଉଁ ପ୍ଲେସ୍ ହେଇଯିବ ମନେ ରଖିବ, ଫାଲୋଡ଼ି। ଫାଲୋଡ଼ି ଇନ୍ ରାଜସ୍ଥାନ, ଏଇଟା ବେଶୀ ଗରମ ପିଲାମାନେ, hottest place in India, Phalodi in Rajasthan. Which Indian river originate from Amarkantak Plateau? Narmada, Godavari, Mahanadi, Amarkantak Plateau, Yamuna. Which river originate Amarkantak? Narmada ବି ହେଇପାରିବ ପିଲାମାନେ। ମହାନଦୀ ଯିବ ଶିବାୟା ମାଉଣ୍ଟେନ୍, ଅମରକଣ୍ଟକ ମାଳଭୂମି ପାଖାପାଖି ଯେଉଁ ଶିବାୟା ମାଉଣ୍ଟେନ୍ ଅଛି ସେଠି ହେଇଯିବ। ଇଏ ନର୍ମଦା ହେଇଯିବ right answer. Largest producer of rice, rice ପ୍ରଡକ୍ସନରେ ଇଣ୍ଡିଆର ଲାର୍ଜେଷ୍ଟ କିଏ? ପଞ୍ଜାବ, ୱେଷ୍ଟବେଙ୍ଗଲ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ। ଆମେ ଜାଣିଥିଲେ ୟୁପି ହେଉଛି ଫାଷ୍ଟ ଇନ୍ ଏଇଟା ୱିଟ୍, ୱିଟ୍ରେ ୟୁପି। ତ ରାଇସ୍ରେ ହେଇଯିବ ଆପଣଙ୍କର ଏଠି ବେଙ୍ଗଲ ହେଇଯିବ ରାଇସ୍ ପ୍ରଡକ୍ସନରେ ଫାଷ୍ଟ। ତ ଆନ୍ସର ହେଇଯିବ ବେଙ୍ଗଲ ହେଇଯିବ first in rice production. Next question ଆସିବ ଲଙ୍ଗେଷ୍ଟ ଗ୍ଲାସିୟର, ଇଣ୍ଡିଆର ଲଙ୍ଗେଷ୍ଟ ଗ୍ଲାସିୟର। ପିନ୍ଦାରୀ, ସାଇଚେନ୍, ଗଙ୍ଗୋତ୍ରୀ, ଜେମୁ। ଲଙ୍ଗେଷ୍ଟ ଗ୍ଲାସିୟର ଏଠି ଆଦରୁ କେଉଁଟା ହେବ ରାଇଟ୍ ଆନ୍ସର? ତ ଏଠି ହେଇଯିବ ସାଇଚେନ୍। Siachen Glacier is longest glacier in India. ଏଠି ଇଣ୍ଡିଆ ପଚାରିଛି, in India. Next question, city of lake. ଆମେ ସିଟି ଅଫ୍ ଲେକ୍ କାହାକୁ କହିଥାଉ ଇଣ୍ଡିଆର? ବେଙ୍ଗଲୁରୁ, ଭୋପାଳ, ଉଦୟପୁର, ଶ୍ରୀନଗର। ସିଟି ଅଫ୍ ଲେକ୍ସ କେଉଁଟା ରାଇଟ୍ ଆନ୍ସର ହେବ?
ସିଟି ଅଫ୍ ଲେକ୍ସ ହେଇଯିବ ଉଦୟପୁର। ମନେ ରଖ, ଉଦୟପୁରକୁ ଆମେ ସିଟି ଅଫ୍ ଲେକ୍ସ ବୋଲି କହିଥାଉ। ହେଲା, ଉଦୟପୁରକୁ ଆମେ ସିଟି ଅଫ୍ ଲେକ୍ସ ବୋଲି କହିଥାଉ। Which river known as Sorrow of Bengal? ସେଟା ବିହାର ପଢ଼ିଥିଲେ, ବିହାର ଥିଲା ସାରୋ ଅଫ୍ ବିହାର ହେଲା ଦାମୋଦର ରିଭର। ଏଠି ଆସିଲା ସାରୋ ଅଫ୍ ବେଙ୍ଗଲ। ବେଙ୍ଗଲର ଦୁଃଖ କୋଉଟା? ଦାମୋଦର, ହୁଗୁଳି, ସୁବର୍ଣ୍ଣରେଖା, ରୂପନାରାୟଣ। ଏଠି ହେଇଯିବ ବେଙ୍ଗଲର ପିଲାମାନେ ଦାମୋଦର ନଦୀ। ଆପଣ ଆଉ ହୁଗୁଳି ନଦୀ କହିବେନି, ସାରୋ ଅଫ୍ ବେଙ୍ଗଲ ହେଇଯିବ ଆପଣଙ୍କର ଦାମୋଦର। Strait that separate India Sri Lanka. India ଏବଂ ଶ୍ରୀଲଙ୍କାକୁ କିଏ ସେପାରେଟ୍ କରୁଛି? Strait that separate India and Sri Lanka. ଏଠି ହେଇଯିବ ପିଲାମାନେ Makassar Strait, Palk Strait, Bering Strait, Malacca Strait. ଏଇଟା କୋଉଠି ହେଇଯିବ ରାଇଟ୍ ଆନ୍ସର ପିଲାମାନେ? ପକ୍ ଷ୍ଟ୍ରେଟ୍ ରାଇଟ୍ ଆନ୍ସର ହେଇଯିବ। ସେପାରେଟ୍ କରୁଛି। ହଁ, ଲାର୍ଜେଷ୍ଟ ଫିଜିଓଗ୍ରାଫିକ୍ ଡିଭିଜନ ଯଦି ଦେଖିବା, ଇଣ୍ଡିଆର ଲାର୍ଜେଷ୍ଟ ଫିଜିଓଗ୍ରାଫିକ୍ ଡିଭିଜନ ଦେଖିବା, Himalayan mountain, northern plain, peninsular plateau, coastal plains. ଏଠି ଲାର୍ଜେଷ୍ଟ ଫିଜିଓଗ୍ରାଫିକ୍ ଡିଭିଜନ୍ସ ପିଲାମାନେ କେଉଁଟା ହେବ, ଯେଉଁଟାକି ପାଖାପାଖି 16 ଲକ୍ଷ ସ୍କୋୟାର କିଲୋମିଟର? ଏଇଟା ହେଇଯିବ ପେନିନସୁଲାର ପ୍ଲାଟ୍ୟୁ ଏରିଆ। ମନେ ରଖିବ, ପେନିନସୁଲାର ପ୍ଲାଟ୍ୟୁ ଏରିଆ ଆପଣଙ୍କର ହେଇଯିବ 16 ଲକ୍ଷ ସ୍କୋୟାର କିଲୋମିଟର ପାଖାପାଖି ଲାର୍ଜେଷ୍ଟ ଆମେ ଦେଖିବା। ଏଠି କହିଛି, which state has maximum number of national park? National park ବେସିସରେ କେଉଁ ଷ୍ଟେଟ୍ରେ ବେଶୀ ନମ୍ବର ଅଫ୍ ନ୍ୟାସନାଲ ପାର୍କ ଅଛି? ମଧ୍ୟପ୍ରଦେଶ, ଆସାମ, କର୍ଣ୍ଣାଟକ, ମହାରାଷ୍ଟ୍ର। କେଉଁ ଷ୍ଟେଟ୍ରେ ବେଶୀ number of national park in India? ତ ଆ ଭିତରୁ ହେଇଯିବ, ମନେ ରଖ, ମଧ୍ୟପ୍ରଦେଶ ରାଇଟ୍ ଆନ୍ସର ହେବ। ମଧ୍ୟପ୍ରଦେଶରେ ବେଶୀ ନ୍ୟାସନାଲ ପାର୍କ ଅଛି, number of national park in Madhya Pradesh. Next question କହିଲେ ଆପଣଙ୍କର tropical rain forest. Tropical rain forest primarily found କେଉଁଠି ଦେଖାଯାଏ? କେରଳ, ଗୁଜରାଟ, ରାଜସ୍ଥାନ, ଉତ୍ତରପ୍ରଦେଶ। Tropical rain forest is primarily found, tropical rain forest primarily କେଉଁଠି ଦେଖାଯାଏ? କେରଳ, ଗୁଜରାଟ, ରାଜସ୍ଥାନ, ଉତ୍ତରପ୍ରଦେଶ। କୁହ। Tropical rain forest primarily found in Kerala. କେରଳରେ ବେଶୀ ଦେଖାଯାଏ। Tropical rain forest primarily found in Kerala. Next question ଆସିବ ଆପଣଙ୍କର, ପଚାରିଛି largest irrigation canal in India. Sirhind Canal, Yamuna Canal, Indira Gandhi Canal, Sardar Sarovar Canal. Largest irrigation canal in India. Largest irrigation canal କୋଉଟା ହେଇଯିବ ନା ଇନ୍ଦିରା ଗାନ୍ଧୀ କେନାଲ। ମନେ ରଖିବ, ଇନ୍ଦିରା ଗାନ୍ଧୀ କେନାଲ ହେଇଯିବ largest irrigation canal. Next, river that does not originate in India. River that does not originate, Brahmaputra, Ganga, Yamuna, Kaveri. କୋଉ ରିଭର ଅରିଜିନେଟ୍ ହେଇଛି ଆପଣଙ୍କର not in India? Brahmaputra, Ganga, Yamuna, Kaveri. ଏଠି ଆନ୍ସର ହେଇଯିବ ବ୍ରହ୍ମପୁତ୍ର ପିଲାମାନେ। ଏଇଟା ହେଉଛି ତିବ୍ବତ ଏରିଆରୁ ଷ୍ଟାର୍ଟ ହେଇଛି, ତିବ୍ବତ, ଚାଇନା, ତିବ୍ବତରୁ ଷ୍ଟାର୍ଟ ହେଇଛି। ତ ଏଇଟା ହେଇଯିବ not in India. Which state has longest coast line after Gujarat? Gujarat ପରେ ଲଙ୍ଗେଷ୍ଟ କୋଉଟା? ଫାଷ୍ଟ ହେଇଯିବ ଆପଣଙ୍କର ଗୁଜୁରାଟ। ମନେ ରଖିବ, ଫାଷ୍ଟ ହେଇଯିବ ଗୁଜୁରାଟ। ସେକେଣ୍ଡ ଯଦି ଆମକୁ ପଚାରିଯିବ କିଏ ସେକେଣ୍ଡ, ଆପଣ କହିପାରିବେ ତାମିଲନାଡ଼ୁ କହିପାରିବେ। ଥାର୍ଡ ଯଦି କିଏ ପଚାରିଛି, ଥାର୍ଡ ହେଇଯିବ ଆପଣଙ୍କର ଆନ୍ଧ୍ରପ୍ରଦେଶ। ବୁଝିଲା? ଫାଷ୍ଟ, ସେକେଣ୍ଡ, ଥାର୍ଡ। ତ ସେକେଣ୍ଡ ହେଇଯିବ ଆଫ୍ଟର ଗୁଜୁରାଟ ପରେ ହେଇଯିବ ତାମିଲନାଡ଼ୁ। ବୁଝିଲା? ସେକେଣ୍ଡ ହେଇଯିବ ଆପଣଙ୍କର ତାମିଲନାଡ଼ୁ। Highest peak in Western Ghat. Western ଘାଟର ହାଇଏଷ୍ଟ ପିକ୍ କୋଉଟା? ଆନାମୁଡ଼ି, ଦୋଦାବେତା, ମହେନ୍ଦ୍ରଗିରି, ମଳୟଗିରି। Highest peak in Western Ghat, Anamudi, Doddabetta, Mahendragiri, Malay କ'ଣ ଲେଖିଛି, ମୁଲୟନଗିରି। ଏଇଟା ହେଇଯିବ ହାଇଏଷ୍ଟ ପିକ୍ ଇନ୍ ୱେଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ କୋଉଟା ହେଇଯିବ ଆପଣଙ୍କର?
ଆନାମୁଡ଼ି ହେଇଯିବ ରାଇଟ୍ ଆନ୍ସର୍। ଆନାମୁଡ଼ି ହେଇଯିବ ରାଇଟ୍ ଆନ୍ସର୍, ବୁଝିଲା? Next question, India only active volcano located. Only active volcano କୋଉଠି ଅଛି? Lakshadweep, Nicobar Island, Barren Island, Kutch area. Active volcano found in, ପିଲାମାନେ ମନେ ରଖିବ, ବ୍ୟାରେନ୍ ଆଇଲ୍ୟାଣ୍ଡରେ ଆକ୍ଟିଭ ଭୋଲକାନ is ଫାଉଣ୍ଡ। ମନେ ହେଲା, ବ୍ୟାରେନ୍ ଆଇଲ୍ୟାଣ୍ଡରେ active volcano is found. Eastern most point, eastern most state in India: Manipur, Mizoram, Arunachal Pradesh, Nagaland. Eastern most ଯଦି ଦେଖିବା ଷ୍ଟେଟ୍ର ପଏଣ୍ଟ କିବୁଠୁ ଏରିଆ ବା ଏଇଟା ହେଉଛି ଅରୁଣାଚଳ ପ୍ରଦେଶ ଅଛି। ସେପଟେ କଚ୍ଛ ଏରିଆ, ଏପଟେ ହେଉଛି ଅରୁଣାଚଳ ପ୍ରଦେଶରେ ଅଛି eastern most point. Last question, Himalayas are example of which type of mountain? ଏ ହିମାଳୟ ସବୁ କେଉଁ ପ୍ରକାର mountain? Fold, block, residual mountain, volcanic mountain. Himalaya are type of fold mountain, ବୁଝିଲା? ଇଏ ଥିଲା ଫୋଲ୍ଡ ମାଉଣ୍ଟେନ୍ ହେଇଛି ହିମାଳୟ। ଏଇ ଥିଲା ପିଲାମାନେ ଆପଣଙ୍କର ସିରିଜ୍ 2 ସିଲେକ୍ଟିଭ୍ 30 କ୍ୱେଶ୍ଚିନ୍ସ। ଆମେ ସିରିଜ୍ 3ରେ ମଧ୍ୟ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇ ଆସିବା। ବାକି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଅପଡ଼େଟ୍ ପାଇପାରିବେ। ବାକି ଯେଉଁମାନେ କ୍ଲାସ୍ ଜଏନ୍ କରିବାକୁ ଚାହୁଁଛ, ଆପଣମାନେ ଅଫଲାଇନ୍ ଜଏନ୍ କରିପାରିବେ। ଲକ୍ଷ୍ମୀସାଗର ସେଣ୍ଟର ରହିଛି ଏବଂ ଆପଣଙ୍କର ରହିଛି ଜାଗମରା ସେଣ୍ଟର। ଆପଣ ବ୍ୟାଙ୍କିଂ, SSC, railway, ଆପଣଙ୍କର OCS, UPSC ସବୁ ପାଇଁ ମଧ୍ୟ କ୍ଲାସ୍ ରହିଛି। ଆପଣ ଜଏନ୍ ମଧ୍ୟ କରିପାରିବେ, କ୍ଲାସ୍ ମଧ୍ୟ କରିପାରିବେ। ବାକି ଯେଉଁମାନେ ସବସ୍କ୍ରାଇବ୍ କରିନିଅ, ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। Thank you.